ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ଯଦି ଆପଣ ରାସ୍ତା କଡ଼ରେ ଥିବା ଗୁପଚୁପ୍ ଖାଉଛନ୍ତି, ତାହେଲେ ସିଏ କିପରି ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ, ସେଇ ବିଷୟରେ ଜାଣିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓସ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା, ରାସ୍ତା କଡ଼ରେ ଠିଆ ହୋଇକି ଯଦି ଆମେ ଗୁପଚୁପ୍ ଖାଉଛେ, ତାହେଲେ ସିଏ କିପରି ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ପ୍ରଥମ ଜିନିଷ ହେଉଛି, ଯଦି ଆପଣ ରାସ୍ତା କଡ଼ରେ ଠିଆ ହୋଇକି ଗୁପଚୁପ୍ ଖାଉଛନ୍ତି, ତାହେଲେ ଗୁପଚୁପ୍ ଯେଉଁ ବନା ହେଉଛି, ତା ଫୁଲା ଗୁଡ଼ିକ ସେଗୁଡ଼ା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଯେହେତୁ ସେମାନେ କେଉଁଠି ଠିଆ ହୋଇକି ବନେଇଥାନ୍ତି, ସେଇଟା ଆପଣ ଜାଣିନଥାନ୍ତି। ସେଇଟା ଜେନେରାଲି ଗୋଟେ ବସ୍ତିରେ ବନାହୁଏ ଏବଂ ବସ୍ତିର ଧୂଳି ମାଟି ସବୁ ସେ ପାମ୍ପଡ଼ରେ ଲାଗିକିରି ଆମ ସ୍ୱାସ୍ଥ୍ୟକୁ ଯାଇଥାଏ ଏବଂ ସିଏ ଆମର ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ତା ସହିତ ତାର ଯେଉଁ ମସଲା ଅଛି, ସେଇଟାକୁ ଯେତେବେଳେ ସେ ଗୁପଚୁପ୍ ବାଲା ଭଲସେ ଚକଟୁଛି, ତା ହାତରେ ଯଦି କୌଣସି ବି ଜାଗାରେ କଟି ଯାଇଥିବ, ତାହେଲେ ତା ରକ୍ତ ମିଶିକିରି ଆମେ ଯେଉଁ ଖାଉଛେ, ତା ଦେହରେ ଯାହା ବି ରୋଗ ଥିବ, ସେଇଟା ଆମକୁ ଟ୍ରାନ୍ସଫର୍ ହେଇଥାଏ ଏବଂ ଆମେ ଅସୁସ୍ଥ ହୋଇଥାଉ। ତାପର ଜିନିଷ ହେଉଛି ଗୁପଚୁପ୍ର ଖଟା ପାଣି। ଖଟା ପାଣିକୁ ଯଦି ଆପଣ ବାରମ୍ବାର ଏବଂ ତରତର ହୋଇକି ପିଇବେ, ତାହେଲେ ସିଏ ଆମର ଖାଦ୍ୟ ନଳୀ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ ଏବଂ ଆମ ଖାଦ୍ୟ ନଳୀ ଖରାପ ମଧ୍ୟ ହୋଇଥାଏ। ତା ସହିତ ଯଦି ଆପଣ ଇଚ୍ଛା କରୁଛନ୍ତି ଗୁପଚୁପ୍ ଖାଇବା ପାଇଁ, ତାହେଲେ ଘରେ ବନେଇ ଖାଆନ୍ତୁ। କିନ୍ତୁ ଧ୍ୟାନରେ ରଖିବେ କି କେବେ ବି ହେଲେ ଗୁପଚୁପ୍ଟା ବେଶୀ ରାଗ କରିବେନି କିମ୍ବା ଖଟା କରିବେନି। ଯଦି ଆପଣଙ୍କର ଗୁପଚୁପ୍ ସବୁବେଳେ ରାଗ ଏବଂ ଖଟା ହେବ, ତାହେଲେ ଆପଣଙ୍କ ପାଟିର ସ୍ୱାଦ ଖରାପ ହୋଇଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ତା ସହିତ ସିଏ ଆମ ଖାଦ୍ୟ ନଳୀକୁ ପୁରା ନଷ୍ଟ ମଧ୍ୟ କରିଦେଇଥାଏ। ତା ସହିତ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ ଏବଂ ପେଟ ଜାତୀୟ ସବୁ ରୋଗ ଆପଣଙ୍କୁ ହୋଇଥାଏ ଏବଂ ଆପଣଙ୍କର ବିଭିନ୍ନ ପ୍ରକାରର ରୋଗ ହୋଇଥାଏ, ଯେଉଁଟା ଆପଣ ଜାଣି ମଧ୍ୟ ପାରିନଥାନ୍ତି। ଏବେ ଗୋଟେ ରିସେଣ୍ଟ ନ୍ୟୁଜ୍ ଆସିଛି କି ଗୋଟେ ଜାଗାରେ ନାଗପୁରର ଗୋଟେ ଲୋକ ଯେତେବେଳେ ରାସ୍ତା କଡ଼ର ଗୁପଚୁପ୍ ଖାଇଲା, ତୁରନ୍ତ ତାର ମୃତ୍ୟୁ ହୋଇଗଲା। କାରଣ ଯେତେବେଳେ ସେ ଗୁପଚୁପ୍ ବାଲାଟା ଗୁପଚୁପ୍ ଦେଉଥିଲା, ସେ ପିଆଜ କାଟିଲା ବେଳେ ତା ହାତ କଟି ଯାଇଥିଲା। ହାତ କଟିବାରୁ ସେ ଯେଉଁ ରକ୍ତ ସେ ଆଳୁ ଚକଟାରେ ମିଶିଥିଲା। ସେହି ଆଳୁ ଚକଟା ଯେତେବେଳେ ସେ ଲୋକଟା ଖାଇଲା, ତାର ସ୍ୱାସ୍ଥ୍ୟ ଖରାପ ହୋଇଥିଲା ଏବଂ ତୁରନ୍ତ ମୃତ୍ୟୁ ହୋଇଗଲା ତାର। ସେଠୁ ଡକ୍ଟର ଏବଂ ବୈଜ୍ଞାନିକମାନେ ରିସର୍ଚ୍ଚ କରିକି ପାଇଲେ କି ସେହି ଯେଉଁ ଗୁପଚୁପ୍ ବାଲାକୁ ଏଡ୍ସ ହେଇଥିଲା, ଯେଉଁ ପାଇଁ କି ସେହି ଗୁପଚୁପ୍ ଯେଉଁ ଯେଉଁ ଲୋକମାନେ ଖାଇଥିବେ, ସେମାନଙ୍କୁ ଏଡ୍ସ ହେବାର ସମ୍ଭାବନା ରହିଛି ଏବଂ ଯେଉଁ ଲୋକର ମୃତ୍ୟୁ ହୋଇଛି, ତାକୁ ଏଡ୍ସ ହୋଇକିରି ତାର ମୃତ୍ୟୁ ହୋଇଯାଇଛି ଏବଂ ତାର ଖାଦ୍ୟ ନଳୀ ମଧ୍ୟ ଖରାପ ହୋଇଯାଇଛି। ତ ସେଥିପାଇଁକି ଯଦି ଆପଣଙ୍କୁ ଇଚ୍ଛା ହେଉଛି କେବେ ବି ହେଲେ ଗୁପଚୁପ୍ ଖାଇବା ପାଇଁ, ତାହେଲେ ନିଜେ ଘରେ ଫ୍ରେଶ୍ ବନେଇକି ଖାଆନ୍ତୁ, ହେଲେ ଆପଣ ସୁସ୍ଥ ରହିବେ। କେବେ ବି ହେଲେ ରାସ୍ତା କଡ଼ର ଗୁପଚୁପ୍ ଖାଇବେ ନାହିଁ। ରାସ୍ତା କଡ଼ର ଗୁପଚୁପ୍ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ ଏବଂ ଆପଣ ବହୁତ ଅସୁସ୍ଥ ହୋଇଯାଇଥାନ୍ତି। ତ ଆଜି ଆମେ ଜାଣିଲେ କି ଯଦି ଆମେ ରାସ୍ତା କଡ଼ର ଗୁପଚୁପ୍ ଖାଉଛେ, ତାହେଲେ ସିଏ କିପରି ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।